ସଂସ୍କାର। ମୁମ୍ବାଇର ବର୍ସୋବାରେ ଅନ୍ତିମ ଦର୍ଶନ। ଅନ୍ତିମ ଯାତ୍ରାରେ ସାମିଲ ହେବେ ବଲିଉଡ ଅଭିନେତା ଅଭିନେତ୍ରୀ। ଗତକାଲି କୋଲକାତାରେ ହୃଦଘାତରେ ଘଟିଥିଲା ପରଲୋକ। ଭାରତ ଗସ୍ତରେ ଇସ୍ରାଏଲ ପ୍ରତିରକ୍ଷା ମନ୍ତ୍ରୀ ବେନି ଗାଣ୍ଟଜ ଆଜି ପ୍ରଧାନମନ୍ତ୍ରୀ ମୋଦି ଏବଂ ରକ୍ଷାମନ୍ତ୍ରୀ ରାଜନାଥ ସିଂଙ୍କୁ ଭେଟିବା ନେଇ କାର୍ଯ୍ୟକ୍ରମ। ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବେ ବେନି ଗାଣ୍ଟଜ। ଶେଷରେ ବିଜେପିକୁ ଆପଣେଇଲେ ହାର୍ଦ୍ଦିକ ପଟେଲ। ଆଜି କର୍ମକର୍ତ୍ତାଙ୍କ ସହ ବିଧିବଦ୍ଧ ଭାବେ ଦଳରେ ହେବେ ସାମିଲ। ଆଜିଠାରୁ ଦେଶ ହିତ ପାଇଁ ନୂଆ ଅଧ୍ୟାୟ ଆରମ୍ଭ। ପିଏମଙ୍କ ସିପାହୀ ସାଜି କାମ କରିବି କହିଲେ ହାର୍ଦ୍ଦିକ। ଆମେରିକାରେ ପୁଣି ବନ୍ଧୁକଧାରୀଙ୍କ ଆଖିବୁଜା ଗୁଳିଚାଳନା। ଓକ୍ଲାହୋମା ହସ୍ପିଟାଲରେ ଗୁଳିକାଣ୍ଡ, 4 ଜଣଙ୍କ ମୃତ୍ୟୁ। ନିକଟରେ ସ୍କୁଲରେ ଗୁଳିକାଣ୍ଡ ଘଟି ଛାତ୍ରଛାତ୍ରୀଙ୍କ ଯାଇଥିଲା ଜୀବନ। 99 ଦିନରେ ରୁଷ ୟୁକ୍ରେନ ଯୁଦ୍ଧ। ଆମେରିକାକୁ ଧମକ ଦେଲା ରୁଷ ସରକାରୀ ନ୍ୟୁଜ୍ ଚ୍ୟାନେଲ। ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇସାରିଥିବା ଚ୍ୟାନେଲର ଦାବି। ୟୁକେ ଏବଂ ଆମେରିକାକୁ ପରିଣାମ ଭୋଗିବା ନେଇ ସତର୍କବାଣୀ। ପୁଣି ରାଜ୍ୟରେ ବର୍ଷା ଆଶଙ୍କା। ଆଜିଠାରୁ ଘୂର୍ଣ୍ଣିବଳୟ ପ୍ରଭାବରେ ଘଡ଼ଘଡ଼ି ସହ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 22 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସେପଟେ ପଶ୍ଚିମ ଓଡ଼ିଶାରେ ଆଜିଠୁ ବଢ଼ିବ ତାତି।